ପ୍ରକାଶ ପାଇଲା ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ 112 ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ଏବେ 21 ଜଣିଆ ତାଲିକା ଘୋଷଣା କରିଛି ବିଜେପି। ତେବେ ଏହି 21 ଜଣିଆ ପ୍ରାର୍ଥୀଙ୍କ ମଧ୍ୟରେ ତିନି ଜଣଙ୍କୁ ରିପିଟ୍ କରାଯାଇଛି। ରାୟଗଡ଼ା ଆସନରୁ ବସନ୍ତ କୁମାର ଉଲାକ, ମୋହନାରୁ ପ୍ରଶାନ୍ତ ମଲ୍ଲିକ ଏବଂ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ରିପିଟ୍ କରିଛି ଦଳ। ତେବେ ପୂର୍ବ ନିର୍ବାଚନରେ ଏଇମାନେ ହିଁ ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ଏଥର ବି ଦଳ ଏମାନଙ୍କୁ ସୁଯୋଗ ଦେଇଛି। ସେହିପରି ଦୁଇଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ପଟାଙ୍ଗୀରେ ଦଳ ପୂର୍ବରୁ ଟିକେଟ୍ ଦେଇଥିବା ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନନ୍ଦିବାଲି ଏବଂ ରଣପୁରରେ ତାପସ ମାର୍ଥାଙ୍କ ସ୍ଥାନରେ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି ଦଳ। ଏହି ଦୁଇ ନେତାଙ୍କ ଟିକେଟ୍ ବଦଳାଇଛି ବିଜେପି। ଅନ୍ୟପଟେ ଦଳ 16 ନୂଆ ମୁହଁକୁ ଟିକେଟ୍ ଦେଇଥିବା ବେଳେ ବିଜେଡ଼ିରୁ ଆସି ବିଜେପିରେ ସାମିଲ ହୋଇଥିବା ଚାରି ନେତାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପି ଏମାନଙ୍କ ଉପରେ ଭରସା କରିଛି। ତେବେ ବିଜେଡ଼ିରୁ ଆସି ବିଜେପି ଟିକେଟ୍ ହାତେଇଥିବା ନେତାମାନେ ହେଲେ ଚିତ୍ରକୋଣ୍ଡାରୁ ଡମ୍ବରୁ ସୀତା, ସାରସକଣାରୁ ଭାଦବ ହାଁସଦା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ରହିଥିବା ସୂଚନା ମିଳିଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ପ୍ରକାଶ ପାଇଲା ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ 112 ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ଏବେ 21 ଜଣିଆ ତାଲିକା ଘୋଷଣା କରିଛି ବିଜେପି। ତେବେ ଏହି 21 ଜଣିଆ ପ୍ରାର୍ଥୀଙ୍କ ମଧ୍ୟରେ ତିନି ଜଣଙ୍କୁ ରିପିଟ୍ କରାଯାଇଛି। ରାୟଗଡ଼ା ଆସନରୁ ବସନ୍ତ କୁମାର ଉଲ୍ଲାକ, ମୋହନାରୁ ପ୍ରଶାନ୍ତ ମଲ୍ଲିକ ଏବଂ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ରିପିଟ୍ କରିଛି ଦଳ। ସେହିଭଳି ପୂର୍ବ ନିର୍ବାଚନରେ ଏଇମାନେ ହିଁ ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ଏଥର ବି ଦଳ ଏମାନଙ୍କୁ ସୁଯୋଗ ଦେଇଛି। ସେହିପରି ଦୁଇଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ପଟାଙ୍ଗୀରେ ଦଳ ପୂର୍ବରୁ ଟିକେଟ୍ ଦେଇଥିବା ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନନ୍ଦିବାଲି ଏବଂ ରଣପୁରରେ ତାପସ ମାର୍ଥାଙ୍କ ସ୍ଥାନରେ ସୁରମା ପାଢ଼ୀଙ୍କୁ ଟିକଟ ଦେଇଛି। ଏହି ଦୁଇ ନେତାଙ୍କ ଟିକେଟ୍ ବଦଳାଇଛି ବିଜେପି। ଅନ୍ୟପଟେ ଦଳ 16 ଜଣ ନୂଆ ମୁହଁକୁ ଟିକେଟ୍ ଦେଇଥିବା ବେଳେ ବିଜେଡ଼ିରୁ ଆସି ବିଜେପିରେ ସାମିଲ ହୋଇଥିବା ଚାରି ନେତାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପି ଏମାନଙ୍କ ଉପରେ ଭରସା କରିଛି। ତେବେ ବିଜେଡ଼ିରୁ ଆସି ବିଜେପି ଟିକେଟ୍ ହାତେଇଥିବା ନେତାମାନେ ହେଲେ ଚିତ୍ରକୋଣ୍ଡାରୁ ଡମ୍ବରୁ ସୀସା, ସାରସକଣାରୁ ଭାଦବ ହାଁସଦା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ରହିଛନ୍ତି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ପ୍ରକାଶ ପାଇଛି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ପ୍ରଥମେ 112 ଜଣ ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ଏବେ 21 ଜଣିଆ ତାଲିକା ଘୋଷଣା କରିଛି ବିଜେପି। ତେବେ 21 ଜଣିଆ ପ୍ରାର୍ଥୀଙ୍କ ମଧ୍ୟରେ ତିନି ଜଣଙ୍କୁ ରିପିଟ୍ କରିଛି ବିଜେପି। ରାୟଗଡ଼ା ଆସନରୁ ବସନ୍ତ କୁମାର ଉଲ୍ଲାକ, ମୋହନାରୁ ପ୍ରଶାନ୍ତ ମଲ୍ଲିକ ନିର୍ବାଚନ ଲଢ଼ୁଥିବା ବେଳେ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ରିପିଟ୍ କରିଛି ଦଳ। ପୂର୍ବ ନିର୍ବାଚନରେ ଏମାନେ ହିଁ ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ଏଥର ବି ଦଳ ଏମାନଙ୍କୁ ସୁଯୋଗ ଦେଇଛି। ସେହିପରି ଦୁଇଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ପଟାଙ୍ଗୀରେ ଦଳ ପୂର୍ବରୁ ଟିକେଟ୍ ଦେଇଥିବା ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନନ୍ଦିୱାଲଙ୍କୁ ଏବେ ଟିକେଟ୍ ଦେଇଥିବା ସୂଚନା ମିଳିଛି।